ହାଇ ସାଙ୍ଗମାନେ, ଆଜି ହେଉଛି ଜୁନ୍ 5 ତାରିଖ। ତ ଏଇ ଜୁନ୍ 5 ତାରିଖକୁ ୱାର୍ଲଡ଼ ଏନଭାରମେଣ୍ଟ ଡେ ଭାବରେ ପାଳନ କରାଯାଏ। ତ ଆମେ ବି ଚାହିଁଲୁ ଆଜି ୱାର୍ଲଡ଼ ଏନଭାରମେଣ୍ଟ ଡେ ପାଳନ କରିବା। ତ ଆମେ ପ୍ରକୃତି ପ୍ରେମୀ ଲୋକ, ତେଣୁ ଚିନ୍ତା କଲୁ ଯେ ଆଜି ସେଲିବ୍ରେସନ୍ କରିବା ବା ଏଇ ଦିନଟାକୁ ମନେ ରଖିବା ପାଇଁ ଆଜି ଦିନରେ ଆଜି କିଛି ଗଛ ଲଗାଇବା। ତ ଆଜି ପ୍ରଥମେ ଆମ ଗାଁର ବର୍ଷା ଦିଦି ଥିଲେ। ତ ସେ ବର୍ଷା ଦିଦି ସାଙ୍ଗେ କହିଲେ ମୋତେ କି ଆଜି ଭାଇ ୱାର୍ଲଡ଼ ଏନଭାରମେଣ୍ଟ ଡେ, ତ କ'ଣ କରିବା ନା ଗୋଟେ ଗଛ ଲଗାଇବା। ତ ଆମେ ଚିନ୍ତା କଲୁ ଯେ ଆମେ ଗଛ ଲଗାଇବୁ, କିନ୍ତୁ ତାଙ୍କ ପାଖକୁ ଆସିଥିଲେ କିଛି ପିଲା ଟ୍ୟୁସନ୍, ତ ସେମାନେ ବି ବାହାରି ପଡ଼ିଲେ ଗଛ ଲଗାଇବା ପାଇଁ। ତେଣୁ ଆମେ ସମସ୍ତେ ମିଳିମିଶିକି ବାହାରି ପଡ଼ିଲୁ ଗଛ ଲଗାଇବା ପାଇଁ। ଏଇ ଗଛ ଲଗାଇବା ପାଇଁ ଆମେ ଯେତେବେଳେ ବାହାରି ପଡ଼ିଲୁ, ସମସ୍ତେ ଛୋଟ ପିଲା ବି ପଳେଇ ଆସିଲେ ଆମ ସାଙ୍ଗରେ, ବହୁତ ଖୁସି ଲାଗୁଥିଲା। ତେଣୁ ମୁଁ ପୂର୍ବରୁ ରଖିଥିଲି ଏଇଠି ସଜାଡ଼ିକି ଗଛ, ଏଇଠୁ ଗୋଟାଏ ଗଛ ଧରିଲୁ, ତାପରେ ଆମେ ଚାଲିଲୁ ଆଜିର ଡେକୁ ସେଲିବ୍ରେସନ୍ କରିବା ପାଇଁ। ତ ଏବେ
କାଠ ଦିଏ, ଆଉ କଣ ଦିଏ? ଫଳ ଦିଏ, ଆଉ କଣ ଦିଏ? ଅମ୍ଳଜାନ ଦିଏ। ବହୁତ ବଢ଼ିଆ କଥାଟେ କହିଲେ। ଯେଉଁ ତାଙ୍କ ପାଇଁ ତାଳି ହେଇଯାଉ। ଅମ୍ଳଜାନ ଦିଏ ନାଇଁ କି, ଯେଉଁଥିରେ କି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ନାଇଁ କି, ସେଇଟା ଆମକୁ କିଏ ଯୋଗାଇଥାଏ? ଗଛ। ତ ଗଛ ଆମକୁ ଫଳ ଦିଏ, କାଠ ପତ୍ର ଦିଏ, ତା ସାଙ୍ଗରେ ଅମ୍ଳଜାନ ବି ଦିଏ ନାଇଁ କି? ଆଚ୍ଛା, ତ ଆମେ ଦେଖ ଗଛ ଲଗେଇଲେ ପ୍ରଥମେ କ'ଣ କରିବା ନା ଗୋଟେ ଫୁଟ ଗାତ ଖୋଳିବା। ତ ଦେଖ, ଗୋଟେ ଫୁଟ ଗାତ ଖୋଳିବା ପାଇଁ ଆମେ 6 ଇଞ୍ଚର ମାଟି, ଉପର ମାଟି ଗୋଟେ ଅଲଗା ଜାଗାରେ ରଖିଦେଲେ, ଆଉ ଯେଉଁ ତଳ 6 ଇଞ୍ଚର ମାଟି ସେଇଟା ଆଉ ଗୋଟେ ଜାଗାରେ ରଖିବା। କ'ଣ ପାଇଁ ରଖିବା ନା ଏଇ ଜାଗାଟା ଟିକେ ଏତେ ଉର୍ବର ନଥାଏ, ହେଲା। ତ ସେଇ ଜାଗାଟା ଆମେ ଗଛ ଲଗେଇଲା ବେଳେ ଉପର ଅଂଶରେ ଦେବା, କାହିଁକି ନା ସେ ଜାଗାଟା ଟିକେ ଅନୁର୍ବର ଥାଏ, ଯେଉଁଥିପାଇଁ କି ସେଥିରେ ଟିକେ ମାନେ ଜଲ୍ଦି ଘାସ ଉଠେନି ଉଠେନି। ସେଥିପାଇଁ ଆମେ ତାଙ୍କୁ ଉପରେ ଦେବା। ଏମିତି ଚାରି ସାଇଡ଼୍ ଆମେ ହାଣିଦେଲେ ସେ ଗୋଟେ କୁଆ ଛାପର ହେଇଯିବ ଗାତ ନାଇଁ, ଚାରି କୁଣିଆ ଗାତ ହେଇଯିବ। ଆମର ରେଡ଼ି ହେଇଯାଇଛି ପିଲାମାନେ। ଏବେ ଆମେ କ'ଣ ଦେଲେ? ଖତ ଦେଲେ ନାଇଁ କି? ଖତ ଦେଲେ। ଖତ ଦେଇ ସାରିଲା ପରେ କ'ଣ କରିବା ନା ୟାର ଯେଉଁ ଚତୁର୍ପାର୍ଶ୍ୱ ଯେଉଁ ଘାସ ଅଛି, ଏଇ ଘାସକୁ ଆମେ ତା ଭିତରେ ପକେଇଦେବା। ହେଲେ ଗଛ ମୂଳ ସଫା ରହିବ ନା ରହିବନି? ରହିବ। ତ ଯେତିକି ଅଛି ଏହାର ଚତୁର୍ପାର୍ଶ୍ୱ ଦେଇକି ଆମେ ଖାଲକୁ ଭର୍ତ୍ତି କରିଦେବା। କ'ଣ କରିବା? ଖାଲକୁ ଭର୍ତ୍ତି କରିଦେବା, ହେଲା। ତ ତାପରେ ଏବେ କ'ଣ କରିବା? ଗଛ ଲଗେଇବା। ଏମିତି କାଟିକି ଦେଖ, ଜରିକୁ ଆମେ ବାହାର କରିଦେବା। ଜରି ବାହାରିଲା ନା, ୟାକୁ ଫୋପାଡ଼ି ଦେବା, କାରଣ ଜରି ରହିଲେ ଚେର ହେବ ନାହିଁ। ଗାତକୁ ଗଛକୁ ବେଶୀ ଭିତରେ ଦେଲେ ନା, ଏଇଥିପାଇଁ କି ବର୍ଷା ପାଣି ସେ ଯଦି ଅଧିକ ପଶିଯିବ ତାହେଲେ ଚେର ସଢ଼ିଯିବ, ସେ ନଷ୍ଟ ହେଇଯିବ। ଆସ ସମସ୍ତେ ଧର ଲଗେଇବା। ଏଇ ଉପରକୁ ଆସ, ସେ ଫଟୋ ଉଠାଅ ଉପରୁ ବାଟୁ। ଭିଡ଼ିଓ ଟିକେ କଥା ମାଟି ଦେଇକି କ'ଣ କରାଯିବ ନା ଗଛ ମୂଳକୁ ଆମେ ଟିକେ ଏମିତି ମାଡ଼ିଦେବା। କାହିଁକି ମାରିବା ନା ମୂଳ ଶକ୍ତ ହେବ, ଯାହାକି ଅଧିକ ପାଣି ମୂଳକୁ ଯିବନି ଆଉ ତା ଚେର ପଚି ସଢ଼ିକି ନଷ୍ଟ ହେବ ନାହିଁ, ବୁଝିହେଲା? ହାଲକା ଓଦା ଦେଲେ ଗଛ ବଞ୍ଚିଯିବ, ଆଉ ଯଦି ଆମେ ହାଲକା ଲଗେଇ ଦେଉଛେ ତାହେଲେ ସେ ଗଛ ମରିଯିବ। ପାଣି ପଶିଲେ ସେ ଆମେ ଯେଉଁ ଗାତ ଖୋଳିଛେ ସେଥିରେ ପାଣି ଜମା ହେଇଯିବ, ପାଣି ଜମା ହେଲେ ଗଛ ମରିଯିବ। ଯେହେତୁ ଏବେ ଟିକେ ଖରା ଅଛି, ଆମେ ପାଣି ଟିକେ ପାଇଁ ସାଇଡ଼୍ରେ ସାଇଜ୍ କରିଦେବା, ହେଲା। ତ ଏବେ ପିଲାମାନେ ଆଉଥରେ କହିଲ, ଗଛ ଲଗେଇକି ଆମେ କ'ଣ ବେନିଫିଟ୍ ପାଉଛେ? ଜୋରସେ କୁହ। ଅମ୍ଳଜାନ, କାଠ, ଫଳ, ଏସବୁ ଜିନିଷ ପାଉଛେ ନାଇଁ କି? ଫଳକୁ ଯଦି ଆମେ ବିକ୍ରି କଲେ ପଇସା ପାଉଛେ ନା ନାହିଁ? ପଇସା ପାଇଲେ ବି ଆମେ ସେଟା ଅଲଗା ଖର୍ଚ୍ଚରେ, ଘର ଖର୍ଚ୍ଚରେ କରିପାରୁଛେ ନା? ହଁ ନା? ଆମର ଗଛ ରେଡ଼ି ହେଇଗଲା। ଏବେ କ'ଣ କରିବା? ତା ପାଇଁ ଖାଦ୍ୟ ସିଏ ତିଆରି କରିବା ପାଇଁ ଆମେ କ'ଣ ପାଣି ଦେବା ନାଇଁ କି? ଆଚ୍ଛା, ତାହେଲେ ପିଲାମାନେ ଏଇଭଳିଆ ଭାବରେ, ଏଇଭଳିଆ ପ୍ରୋସେସ୍ରେ ସବୁ ତମେ ଘରେ ବାପା ମାଆଙ୍କୁ ଯାଇକି କହିବ ଗଛ ଲଗେଇବା ପାଇଁ, ଆଉ ବଡ଼ ହେଲେ ତମେ ବି ଏମିତି ଲଗେଇବ, ହେଲା। ଆଉ ଗଛ ତମେ ବି ଲଗେଇ ଯଦି ପାରିବ ଲଗେଇବ, ନହେଲେ ବାପା ମାଆଙ୍କୁ କହିବ ଯେ ଗଛ ଲଗେଇବେ, ହେଲା। ଆମର ବର୍ତ୍ତମାନ ଗଛ ଲଗେଇବା କମ୍ପ୍ଲିଟ୍ ହେଇଗଲା। ତାକୁ ଆମେ ସେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପାଣି ଟିକେ ଦେବା। ଆସ ସମସ୍ତେ ଛୁଅଁ ଗୋରା ଗୋଟେ ସାଇଡ୍ ଛାଡ଼ି ଦେଇ ତାହେଲେ ନା, ତମେ ପଛକୁ ଆସ।
କଥାରେ ଅଛି ସାଙ୍ଗମାନେ, ଚାଷ ଅଛି ଯାହାର କେଡ଼େ ସୁଖ ତାହାର, ଠିକ୍ ନା? ତ ଯେଉଁମାନଙ୍କର ଚାଷ ଅଛି ତାଙ୍କ ପାଖରେ କେତେ ଯେ ଆନନ୍ଦ, ଯେଉଁମାନେ ଚାଷ କରୁଛନ୍ତି ସେମାନେ ହିଁ ଜାଣିପାରୁଛନ୍ତି। ଦେଖନ୍ତୁ କେତେ ଆମ୍ବ ବହୁତ ସାରା ଫଳିଛି, ଯେଉଁଟାକି ନିଜ ହାତରେ ତୋଳି ପାରୁଛୁ ଆଉ ନିଜେ ମାନେ ମନ ଭରିକି ଖାଇପାରୁଛୁ ଏବଂ ନିଜର ବନ୍ଧୁବାନ୍ଧବ ଆତ୍ମୀୟକୁ ଦେଇପାରୁଛୁ। ତ ଭାଇ, ଏଠି ଆମର କହିବାର କଥା ଯେ ଭାଇ, ବାପ ଅଜାମାନେ ଜାଗା ରଖି ଚାକିରି କରିଥାନ୍ତୁ କିମ୍ବା ନ କରିଥାନ୍ତୁ, କମ୍ ସେ କମ୍ ଆମ ପାଇଁ ଜାଗା ଖଣ୍ଡେ ରଖିଛନ୍ତି, ଯେଉଁଥିପାଇଁ କି ଆମେ ସେଇ ଜାଗାରେ ଚାଷ କରିକି ଆଜି ବିଭିନ୍ନ ପ୍ରକାର ଫଳ, ପନିପରିବା ଆଉ ବିଭିନ୍ନ ପ୍ରକାର ଚାଷ ଆମେ କରିପାରୁଛୁ। ତ କେତେ ଖୁସିରେ ଆମେ ଦେଖନ୍ତୁ ନ୍ୟାଚୁରାଲ୍ ଫଳ ପାଉଛୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର। ବାଡ଼ି ଅଗଣାରୁ ଘେରାଏ ବୁଲି ଆସିଲେ ସତେ ଯେମିତି ଲାଗେ ସ୍ୱର୍ଗ ସୁଖ ମିଳିଯାଇଛି, କାହିଁକି ନା ସେଠାରେ ପ୍ରକୃତି ଭରା ପରିବେଶ, ଶାନ୍ତ ସୁନ୍ଦର ପରିବେଶ, ଯେଉଁଠିକି ଗଛମାନଙ୍କର ନ୍ୟାଚୁରାଲ୍ ଅମ୍ଳଜାନ ଆମକୁ ମିଳିଥାଏ। କି ଶାନ୍ତିରେ ବୁଲିବାର ମଜା! ଆଉ ଏଇ ଯେଉଁ ଗଛ ଲାଗିଛି, ଅମୃତ ଫଳ ଚାଖିବାର, ସୁସ୍ୱାଦ ଫଳ ଚାଖିବାର ଯେଉଁ ମଜା, ସେଟା ଟାଉନସିପ୍ରେ ନଥାଏ। ହୁଏତ ଆମ ପାଖରେ ଆମେ ପାଇନଥାଇପାରୁ ବରା, ସିଙ୍ଗଡ଼ା, ଚାଉମିନ, ଫାଷ୍ଟଫୁଡ଼୍ ଇତ୍ୟାଦି, କିନ୍ତୁ ଆମ ପାଖରେ ଯେଉଁ ନ୍ୟାଚୁରାଲ୍ ବିୟୁଟି ଅଛି ବା ନ୍ୟାଚୁରାଲ୍ ଆମେ ଫଳ ପାଇପାରୁଛୁ, ତାଠୁ ଆଉ ବଡ଼ କଥା କିଛି ହେଇନପାରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଏଇ ପରିବେଶ, ନୀରବ ନିଶ୍ଚିହ୍ନ, ମାନେ ଗାଡ଼ିର ଆୱାଜ ନାହିଁ, କେଁ କଟର କେଁ ଘାଁ କିଛି ନାହିଁ, ଶାନ୍ତ ସୁନ୍ଦର ପିସଫୁଲ୍ ଏରିଆ। କେତେ ସୁନ୍ଦର ସୁସ୍ୱାଦୁ ଫଳରେ ଭରପୁର ଆମ ଜାଗା। ଆମ ପାଖରେ ଚାକିରି ନାହିଁ ସାଙ୍ଗମାନେ, ତଥାପି ଆମେ ବହୁତ ଖୁସି, କାହିଁକି ନା ଆମ ପାଖରେ ଏମିତି କିଛି ଜିନିଷ ଅଛି ଯାହାକୁ କି ଆମେ ପ୍ରତିବର୍ଷ ସିଏ ଯାହା ଦେଇଥାଏ, ମନି ବ୍ୟାକ୍ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। One time registration, life time income. ତ ଇଏ ପ୍ରତିବର୍ଷ ଆମକୁ ଯେତିକି ଦେଇଥାଏ, ସେତିକିରେ ଆମର ଗୁଜୁରାଣ ମେଣ୍ଟିଯାଏ। ତ ଚାକିରି ପିଛରେ ଚାକିରି ଚାକିରି ହେଇକି ନ ଗୋଡ଼େଇକି ଆମେ ଯଦି କିଛି ଚାଷ ଜମି ଅଛି, ତାକୁ ଯଦି କିଛି ସଦୁପଯୋଗ କରିବା, ତ ନିଶ୍ଚିତ ଭାବରେ ଆମେ କିଛି ଫଳପ୍ରଦ ପାଇପାରିବା। ଆମର ଅଭାବ ମେଣ୍ଟିବା ସାଙ୍ଗରେ ଆମର ନିଜର ଖାଦ୍ୟାଭାବ ମିଳିବା ସାଙ୍ଗରେ ନିଜର ଗୁଜୁରାଣ ବି ମେଣ୍ଟିଯିବ। ତ ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ହଁ ସାଙ୍ଗମାନେ, ଗୋଟାଏ ଚାଷୀ ନିଜେ ବଞ୍ଚିବା ସାଙ୍ଗରେ ତା ସାଙ୍ଗରେ ଆଉ 5 ଜଣଙ୍କୁ ମଧ୍ୟ ବଞ୍ଚେଇଥାଏ। କେମିତି କୁହନ୍ତୁ ନା, ସେ ନିଜେ ଖାଇବା ଯେତିକି ଖାଦ୍ୟ ଖାଏ, ତାର 5 ଗୁଣା ସେ ବଜାରକୁ ଦେଇଥାଏ ବା ବାହାରକୁ ଦେଇଥାଏ। ତା ସାଙ୍ଗରେ ସେ ଯେଉଁ ଗଛ ବୃକ୍ଷ ଲଗେଇଥାଏ, ସେଥିରେ ବିଭିନ୍ନ ପ୍ରକାର ଚଢ଼େଇ, ବିଭିନ୍ନ ପ୍ରକାର ଜନ୍ଦା ପିମ୍ପୁଡ଼ି ବି ବାସବାସ କରିଥାନ୍ତି।